ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ ପୁରା କାନ୍ଦି କାନ୍ଦିକି କହୁଛନ୍ତି, ଆରେ ଚିକି ବୋହୁମା, ତମେ ରହିଯା, ତମେ ଇଏ କ'ଣ କରୁଛ? ବୋହୁମା, ତମେ ଇଏ କ'ଣ କରୁଛ ପିଲାମାନଙ୍କ ସହିତ? ଦେଖ, ଆରେ ତାଙ୍କ ମୁହଁକୁ ଟିକେ ଦେଖ, ଦେଖ ସେ ଦୁଇ ଜଣ ପରସ୍ପର କେମିତି କାନ୍ଦୁଛନ୍ତି, ତମେ ତାଙ୍କ ଦୁଃଖ ଦେଖିପାରୁନ? ତମେ କାହିଁକି ତାଙ୍କୁ ଅଲଗା କରୁଛ? ତ ଏହାପରେ ନିଧି କହୁଛନ୍ତି, ହଁ ମା, ତମେ ଭାଇ ଭାଉଜଙ୍କୁ ଅଲଗା କରନି। ତ ଏହାପରେ ସୁଗନ୍ଧା କହୁଛନ୍ତି, ସେମାନଙ୍କର ଇଏ ନିଜସ୍ୱ ମତ, ମୁଁ ସେମାନଙ୍କୁ ଅଲଗା କରୁନି, ସେ ନିଜେ ହିଁ ପରସ୍ପର ଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ଏହାପରେ ରୁହି କହୁଛନ୍ତି, thank ଗଡ଼୍, ଯାହା ହଉ କେହି ତ ଏ ଘରେ ଜଣେ ଠିକ୍ କଥା ଭାବିଲା। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଏଇ ଚୁପ୍ କର ତୁ, ନହେଲେ ତୋ ମୁହଁ ସବୁଦିନ ପାଇଁ ବନ୍ଦ କରିଦେବି। ତାପରେ ସେ କହୁଛନ୍ତି, ବୋହୁମା, ତମେ ଚିକି ବୋହୁମାକୁ ଏ ଘରୁ ବାହାର କରନି, ବହୁତ ବଡ଼ ଭୁଲ କରୁଛ ତମେ। ତ ମୁଁ ଆରେ ମୁଁ ତ ଦେଖିଛି ନଦୀକୁ ବରଫ ହେବାର, ହେଲେ ପ୍ରଥମ ଥର ପାଇଁ ଦେଖୁଛି ନଦୀକୁ ପଥର ହେବାର। କାମିନୀ, ତମେ କିଛି କୁହ। ତ କାମିନୀ କହୁଛନ୍ତି, ମୁଁ କ'ଣ କହିବି, ସେମାନଙ୍କର ନିଜସ୍ୱ ଇଚ୍ଛା, ନିଜସ୍ୱ ମତ, ତ ମୁଁ ସେଥିରେ କହିବା ପାଇଁ କିଏ? ବାହାଘର ସେମାନେ ନିଜ ଇଚ୍ଛାରେ କରିଥିଲେ, ଆଉ ଆଜି ଅଲଗା ବି ସେମାନେ ନିଜ ଇଚ୍ଛାରେ ହେଉଛନ୍ତି। ତ ଏହାପରେ ନିଧି କହିଛନ୍ତି, ନାଇଁ ଜେଜେମା, ଭାଇ ଭାଉଜଙ୍କୁ ଅଲଗା କରନି ପ୍ଲିଜ୍, ଅଲଗା ହୁଅନି। ତ ଏହାପରେ କାମିନୀ କହୁଛନ୍ତି, ତୁ ଚୁପ୍ କର, ଆଉ ତୁ ଏମାନଙ୍କ ଠାରୁ ଟିକେ କିଛି ଶିଖିବା ପାଇଁ ବି ଚେଷ୍ଟା କର, ଠିକ୍ ଅଛି, ଏମାନଙ୍କ ଭୁଲରୁ ତୁ ଯେମିତି ଭୁଲ ନ କରୁ। ତ ଏହା କାମିନୀ କହୁଛନ୍ତି, ଆରେ ରାଜେନ୍ଦ୍ର ଦେଖ, ତୁ କିଛି ଏଥିରେ କହିବୁ ନା ନାଇଁ? ତୁ ଏଥିରେ କ'ଣ କହିବୁ? ତ ରାଜେନ୍ଦ୍ର କହୁଛନ୍ତି, ଆଉ ମୁଁ କ'ଣ କହିବି, ସେମାନଙ୍କ ବାହାଘର ସେମାନଙ୍କ ମତ ଥିଲା, ଆଜି ସେମାନେ ଅଲଗା ହେଉଛନ୍ତି ସେମାନଙ୍କ ଇଚ୍ଛା, ଏଥିରେ ମୋର କହିବାର କ'ଣ ଅଛି? ତ ଏହାପରେ ଧନଞ୍ଜୟ କହୁଛନ୍ତି, କୁଳାଙ୍ଗାର ଅପଦାର୍ଥ, ଆରେ ମୁଣ୍ଡରେ ବୁଦ୍ଧି ଥିଲେ ସିନା ତୁ କିଛି କହିବୁ, ତୁ କ'ଣଟା କହିବୁ? ତମେ କ'ଣ କରୁଛ ଚିକି ବୋହୁମା, ତମେ କୁଆଡ଼େ ଯିବନି, ମୁଁ କହିଲି ବା। ତ ଚିକି ଭାବିବାକୁ ଲାଗିଛନ୍ତି କେମିତି ତାଙ୍କୁ କହିଥିଲେ ସୁଗନ୍ଧା। ସୁଗନ୍ଧା ଯେତେବେଳେ କହିଥିଲେ କି ଚିକି ପଚାରିଥିଲେ, ମା ଆପଣ ମୋତେ କ'ଣ ଦଣ୍ଡ ଦେବେ ଏହାର? ତ ସୁଗନ୍ଧା କହିଥିଲେ କି ଘର ହେଉଛି ଗୋଟେ ମନ୍ଦିର, ମନ୍ଦିରରେ ଭଲ ପାଇବା ଆଉ ମିଛ ସମ୍ପର୍କର, ମିଛ ଭଲ ପାଇବାର କୌଣସି ସ୍ଥାନ ନଥାଏ, ତେଣୁ ତୁ ଏଇ ମୁହୂର୍ତ୍ତରେ ଏଇ ଘରୁ ଏ ଘର ଛାଡ଼ି ଯିବାକୁ ପଡ଼ିବ। ତ ଏହାପରେ ରାମକୁ କହିଥିଲେ, ରାମ ମୁଁ ତୋତେ ଆଉ କ'ଣ କହିବି, ହାଁ ତୁ ତ ମୋ ସହିତ ଧୋକା କଲୁ, ଆରେ ମୁଁ ତୋ ମା ନୁହେଁ, ମୁଁ ଭାବିଥିଲି ତୋର ଗୋଟେ ଭଲ ସାଙ୍ଗ ହେବା ପାଇଁ, କିନ୍ତୁ ତୁ ସାଙ୍ଗ ତ ଛାଡ଼ ଗୋଟେ ମଣିଷ ଭଳି ବି ମୋତେ ଭାବିଲୁନି। କିନ୍ତୁ ଏବେ ତୋ ପାଇଁ ଦଣ୍ଡ ଏଇଆ ଯେ ମୁଁ ଗୋଟେ ଇଟା ପଥର ଭଳି ଗୋଟେ କାନ୍ଥ, ଆଉ ଗୋଟେ ମଣିଷ କାନ୍ଥ ସହିତ କେବେ କଥା ହୁଏନି, ତେଣୁ ଆଜିଠାରୁ ତୁ ମୋ ସହିତ କଥା ହେବୁନି, କାନ୍ଥ ସହିତ କଥା ହେବା କିଛି ଆବଶ୍ୟକ ନାହିଁ, ଆମ ତିନି ଜଣ ପାଇଁ ଏଇଟା ହେଉଛି ଦଣ୍ଡ। ତ ଏହାପରେ ଇଏ କହୁଛନ୍ତି, ସୁଗନ୍ଧା କହୁଛନ୍ତି, ମୁଁ ଏଥିରେ କିଛି କରିପାରିବିନି, ଏମାନଙ୍କୁ ଏଠୁ ଯିବାକୁ ହିଁ ପଡ଼ିବ, କାରଣ ସେ ଡାଏରୀ ଜଳିବା ଦିନଠାରୁ, ଆଉ ଜାନକୀ ଦିଦିଙ୍କର ଡାଏରୀ ଯେବେଠାରୁ ଜଳିଛି ସେଇ ଦିନଠାରୁ ରାମ ଚିକିଙ୍କୁ କେବେ ବି କ୍ଷମା କରିପାରୁନାହିଁ, ଆଉ କାରଣ ଚିକି ତାଙ୍କର ତାର ନିର୍ଦ୍ଦୋଷତା ପ୍ରମାଣ କରିପାରିଲାନି, ସେଥିଲାଗି ସେମାନଙ୍କ ଭିତରେ ଦୂରତା ବଢ଼ି ଚାଲିଛି, ଆଉ ସେମାନେ ଏବେ ଅଲଗା ହେବାର ନିଷ୍ପତ୍ତି ନେଇସାରିଛନ୍ତି, ତେଣୁ ସେମାନେ ଅଲଗା ହେଲେ ହିଁ ଠିକ୍ ହେବ କହିକି ସେ ସେଠାରୁ ପଳେଇଛନ୍ତି। ତାପରେ ନିଧି ତାଙ୍କ ପଛେ ପଛେ ଦୌଡ଼ିକି ଯାଉଛନ୍ତି, ଆଉ ନିଧି କହୁଛନ୍ତି, ମା ମା ତମେ ସେମିତି କରନି ପ୍ଲିଜ୍, ମା ମୋ କଥାଟା ଟିକେ ଶୁଣ, ମା ମୋ କଥା ତ ଟିକେ ଶୁଣ। ଏହାପରେ ସେ ସେଠାରୁ ପଳେଇ ଯାଇଛନ୍ତି। ତ ସେ ଯେମିତି ପଳେଇଛନ୍ତି, ଏ ରାମ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଚିକି ରାମକୁ ଦେଖିବାକୁ ଲାଗିଛନ୍ତି। ତ ମାଧବୀ କହୁଛନ୍ତି, ହେଇ ତୁ ଏଠି ଖୁଣ୍ଟଟା ପରି ଛିଡ଼ା ହେବୁ ନା ଏଇ ଡ୍ରାମା କୁଇନ୍, ଏ ଘରୁ ଯିବୁ ଯା କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତାପରେ ଧନଞ୍ଜୟ ଯେମିତି କହୁଛନ୍ତି, ଚିକି ବୋହୁମା କୁଆଡ଼େ ବି ଯିବେନି, ତମେ କୁଆଡ଼େ ବି ଯିବନି। ତ ଏହାପରେ କାମିନୀ କହୁଛନ୍ତି ତାଙ୍କ ହାତ ଧରିକି, ସିଏ ବାହାଘର ବେଳେ ମୁଁ ସେମିତି ଚୁପ୍ ଥିଲି, ଆଉ ଏବେ ସେ ଯେମିତି ଅଲଗା ହେଉଛନ୍ତି ତମେ ବି ଚୁପ୍ କର, ତମେ କ'ଣ ପାଇଁ ଏମିତି ହେଉଛ, ସେମାନେ ଯାହା ଇଚ୍ଛା ସେଇଆ କରନ୍ତୁ। ତ ଏହାପରେ ଧନଞ୍ଜୟ କହିଛନ୍ତି, ଛାଡ଼ ମୋତେ କହିକି ତାପରେ ରାମଙ୍କ ପାଖକୁ, ରାମ ଚିକି ବୋହୁମା ତମେ ଘର ଛାଡ଼ି କୁଆଡ଼େ ବି ଯିବନି, ଆରେ ତମେ ଦୁଇ ଜଣ ଘର ଛାଡ଼ି ଗଲେ ତମ ଦୁଇ ଜଣଙ୍କର ଭବିଷ୍ୟତ ନଷ୍ଟ ହେଇଯିବ, ତମେ ପରସ୍ପର ଠାରୁ ଅଲଗା ହେଲେ ତମେ ଅଲଗା ହେବନି, ମୁଁ କହିଲି ପା। ତ ଏହାପରେ କାମିନୀ କ'ଣ କରିଛନ୍ତି, ଧନଞ୍ଜୟଙ୍କ ହାତକୁ ଧରି ଟାଣି ଟାଣି ନେଇଯାଇଛନ୍ତି, କହିଛନ୍ତି ତମେ ଚାଲ ଚାଲ ଏଠୁ ଚାଲ ଚାଲ। ତ ଧନଞ୍ଜୟ କହୁଛନ୍ତି, ଛାଡ଼ ମୋତେ ଛାଡ଼ ନାହିଁ ଚାଲ, ପଳେଇଛନ୍ତି। ତାପରେ ସମସ୍ତେ ସେଠାରୁ ପଳେଇଛନ୍ତି। ଚିକି ଯେମିତି ଘରୁ ବାହାରିକି ଯାଉଛନ୍ତି ଆଉ ରାମ ତାଙ୍କୁ ଦେଖୁଛନ୍ତି। ତ ଏହାପରେ ଚିକି କାନ୍ଦି କାନ୍ଦିକି ମନେ ମନେ କହୁଛନ୍ତି, ଇଂଲିଶ ମିଡ଼ିୟମ୍ ମୋତେ ଥରେ ତ ଅଟକେଇ ଦିଅ, ଯଦି ଜୋରରେ ନାହିଁ ଧୀରେ ସେ ତ ମୋତେ ଅଟକେଇ ଦିଅ। ତ ରାମ କହିଛନ୍ତି ମନେ ମନେ, ଚିକି ରହିଯାଅ। ଚିକି ରହିଯାଇଛନ୍ତି ଆଉ ବୁଲିକି ଯେମିତି ଦେଖିଛନ୍ତି ରାମ ପଛପଟକୁ ମୁହଁ ବୁଲେଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।